ନମସ୍କାର ଫ୍ରେଣ୍ଡସ୍, ମୁଁ ରୁଦ୍ର ଆଉ ଆପଣଙ୍କୁ ସ୍ୱାଗତ କରୁଛି ଟେକ୍ ଟିପ୍ସ ୱିଥ୍ ରୁଦ୍ର ଚ୍ୟାନେଲକୁ। ଫ୍ରେଣ୍ଡସ୍ ଦେଖନ୍ତୁ, ଏ ଭିଡ଼ିଓରେ ଆମେ ଜାଣିବା କି ଗତ କିଛି ଦିନ ହେବ ଆଧାର କାର୍ଡ଼ ବା Unique Identification Authority of India ତରଫରୁ ଆଧାର କାର୍ଡ଼କୁ ନେଇ ଯେଉଁ ନୂଆ ପୋର୍ଟାଲ ଲଞ୍ଚ ହେଇଛି, ତ ସେଇ ନୂଆ ପୋର୍ଟାଲରେ ଆପଣ କିପରି ଲଗ୍ଇନ୍ ହୋଇପାରିବେ ଏବଂ ଲଗ୍ଇନ୍ ହେଲା ପରେ ବା ଲଗ୍ଇନ୍ କଲା ପରେ ଆଧାର କାର୍ଡ଼କୁ ନେଇ ଯେଉଁ ସର୍ଭିସ୍ ଗୁଡ଼ା ଅଛି, ସେ ସର୍ଭିସ୍ ଗୁଡ଼ା ଆପଣ କିପରି ୟୁଜ୍ କରିପାରିବେ। ଚାଲନ୍ତୁ ଫ୍ରେଣ୍ଡସ୍, ଏ ଭିଡ଼ିଓରେ ଆମେ ସମସ୍ତ ବିବରଣୀ ଜାଣିବା। ଆପଣ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ, ଜମା ବି ମଝିରୁ ସ୍କିପ୍ କରିବେନି। ଏବଂ ଆଉ ଗୋଟେ ଅନୁରୋଧ ଆପଣଙ୍କୁ କରିବି କି ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଆସିଛନ୍ତି ବା ଏ ଚ୍ୟାନେଲର ଭିଡ଼ିଓ ଆପଣ ପ୍ରଥମ ଥର ପାଇଁ ଦେଖିବା ପାଇଁ ପାଉଛନ୍ତି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ଆଇକନ୍ ଯେଉଁ ଆସୁଛି ତା ଉପରେ କ୍ଲିକ୍ କରି ଅଲ୍କୁ ଦବାଇ ଦେବେ, ଯାହାଫଳରେ କି ଫ୍ରେଣ୍ଡସ୍ ଆମ ଚ୍ୟାନେଲରେ ଯେଉଁ ସବୁ ଭିଡ଼ିଓ ଅପଲୋଡ଼ ହେବ ଆପଣ ତାକୁ ନୋଟିଫିକେସନ୍ ଜରିଆରେ ସର୍ବପ୍ରଥମେ ପାଇପାରିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ଡେରି କରିବାନି, ଭିଡ଼ିଓକୁ ଷ୍ଟାର୍ଟ କରିନେବା। ଏଥିପାଇଁ ଫ୍ରେଣ୍ଡସ୍ ଆପଣଙ୍କୁ ସର୍ବପ୍ରଥମେ ଆପଣଙ୍କର ଯେକୌଣସି ବ୍ରାଉଜର ଓପନ୍ କରି ଗୁଗଲ ଓପନ୍ କରିନେବାର ଅଛି। ଗୁଗଲ ଓପନ୍ କଲା ପରେ ଦେଖନ୍ତୁ, ଆପଣ ସର୍ଚ୍ଚ କରିବେ uidai.gov.in ବା uidai.gov.in। ଏ ୱେବସାଇଟ୍ର ଲିଙ୍କ୍ ଆପଣଙ୍କୁ ଭିଡ଼ିଓର ଡିସ୍କ୍ରିପ୍ସନରେ ମିଳିଯିବ। ଦେଖନ୍ତୁ, ଏଇଭଳି ଆପଣ ଆସିଲା ପରେ ଏଠି ଲେଖାଯାଇଛି Unique Identification Authority of India ବା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଲେଖାଯାଇଛି। ଦେଖନ୍ତୁ ଏଠି ଫ୍ରେଣ୍ଡସ୍ ଗୋଟେ ବ୍ୟାନର ଫ୍ଲାସ୍ ହେଉଛି କି ଏଠି ଲେଖାଯାଇଛି ଯେଉଁ ଆଧାର କାର୍ଡ଼ର କହୁଥିଲି ଗୋଟେ ନୂଆ ପୋର୍ଟାଲ ଆସିଛି myaadhaar.uidai.gov.in। ତ ଆପଣ ଏ ବ୍ୟାନର ଉପରେ କ୍ଲିକ୍ କରିପାରିବେ କିମ୍ବା ଏଇ ୱେବସାଇଟ୍ ଲିଙ୍କ୍ ଆପଣଙ୍କୁ ଏଇ ଭିଡ଼ିଓର ଡେସ୍କ୍ରିପ୍ସନରେ ମିଳିଯିବ। ସେଇଠୁ ଲିଙ୍କ୍ ଓପନ୍ କରି ଆପଣ ନୂଆ ପୋର୍ଟାଲରେ ସିଧାସଳଖ ଓପନ୍ କରିପାରିବେ ବା ନୂଆ ପୋର୍ଟାଲକୁ ଆସିପାରିବେ। ଦେଖନ୍ତୁ ଏଠି ଏମିତି myaadhaar.uidai.gov.inର ହୋମ୍ ପେଜ୍ ଓପନ୍ ହେଇଗଲା। ତ ଏଠି ଲେଖାଯାଇଛି କି welcome to my Aadhaar. ତ ଆପଣ ତଳକୁ ସ୍କ୍ରୋଲ୍ କରିବେ, ଏଠି ଦେଖନ୍ତୁ ସ୍ପଷ୍ଟ ଭାବରେ ଲେଖାଯାଇଛି କି ଲଗ୍ଇନ୍। ତ ଆପଣଙ୍କୁ ପ୍ରଥମେ ଲଗ୍ଇନ୍ କରିବାକୁ ପଡ଼ିବ। ତ ଏଠି ଆପଣ ଲଗ୍ଇନ୍ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ପ୍ରଥମେ ଆପଣଙ୍କୁ ଆପଣଙ୍କର ଆଧାର କାର୍ଡ଼ ନମ୍ବର ଦେବାକୁ ପଡ଼ିବ। ତ ଆପଣ ଯେତେବେଳେ ପ୍ରଥମେ ଆଧାର କାର୍ଡ଼ ନମ୍ବର ଦେଉଛନ୍ତି, ତ ଦେଖନ୍ତୁ ଏଠି ଯେଉଁ କ୍ୟାପଚା କୋଡ଼୍ ଲେଖାଯାଇଛି ତଳେ, ସେ କ୍ୟାପଚା କୋଡ଼୍କୁ ସଠିକ୍ ଭାବରେ ଭରି ନେବେ। ଦେଖନ୍ତୁ, କ୍ୟାପଚା କୋଡ଼୍ ଭରିଲା ପରେ ଆପଣ ଏଠି ସେଣ୍ଡ OTP ଉପରେ କ୍ଲିକ୍ କରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ନିଜର ଆଧାର କାର୍ଡ଼ ଏବଂ କ୍ୟାପଚା କୋଡ଼୍ ଭରି ସେଣ୍ଡ OTP ଉପରେ କ୍ଲିକ୍ କଲା ପରେ ଏଠି ଆପଣଙ୍କର ସେଇ ଯେଉଁ ଆଧାର କାର୍ଡ଼ ସହିତ ମୋବାଇଲ ନମ୍ବର ଲିଙ୍କ୍ ଅଛି, ସେଇ ରେଜିଷ୍ଟର ମୋବାଇଲ ନମ୍ବରକୁ ଏକ ୱାନ୍ ଟାଇମ୍ ପାସୱାର୍ଡ଼ ଯିବ। ତ ଏଠି ଆପଣ OTPକୁ ଭରିବେ। ଦେଖନ୍ତୁ ଯେମିତି OTP ଆସିଗଲା ଏଠି 429900। ତ ଏଠି ମୁଁ ଆପଣଙ୍କୁ ଭରିକିରି ଜଣାଇ ଦେଉଛି। ଠିକ୍ ଅଛି, ଏଠି ଆମେ OTPକୁ ଭରିନେଲେ ଏବଂ ଦେଖନ୍ତୁ ଏଠି ଯେଉଁ ଲଗ୍ଇନ୍ ଲେଖାଯାଇଛି, ତ ଆପଣ OTP ଭରିଲା ପରେ ଲଗ୍ଇନ୍ ଉପରେ କ୍ଲିକ୍ କରନ୍ତୁ। ଯେତେବେଳେ ଫ୍ରେଣ୍ଡସ୍ ଆପଣ ଏଠି ଲଗ୍ଇନ୍ ଉପରେ କ୍ଲିକ୍ କରୁଛନ୍ତି, ଆପଣ ଏଠି myaadhaar.uidai.gov.in ଏଇ ନୂଆ ପୋର୍ଟାଲରେ ଆପଣ ଲଗ୍ଇନ୍ ହେଇଯିବେ। ଦେଖନ୍ତୁ, ଲଗ୍ଇନ୍ ହେଲା ପରେ ଏଇଭଳି ଅପସନ୍ ସବୁ ଆପଣଙ୍କ ସାମ୍ନାକୁ ଆସିବ। ତ ଦେଖନ୍ତୁ, ଫାଷ୍ଟ ଏଠି ମୁଁ ଆପଣଙ୍କୁ ଜଣାଇଦେବି କି ଏ ନୂଆ ପୋର୍ଟାଲରେ ଆପଣ ଆଧାରର କେଉଁ ସବୁ ସର୍ଭିସ୍ ପାଇପାରିବେ। ତ ଫାଷ୍ଟ ଆପଣଙ୍କର ଆଧାର କାର୍ଡ଼ର କପି ଡାଉନଲୋଡ଼୍ କରିପାରିବେ। ଚାହିଁଲେ ଆପଣ ଆଧାର କାର୍ଡ଼ର ଯେଉଁ PVC କାର୍ଡ଼କୁ ଡାଉନଲୋଡ଼୍ କରିପାରିବେ ଏବଂ ଆପଣଙ୍କର ଆଧାର କାର୍ଡ଼କୁ ଅପଡ଼େଟ୍ ଅନଲାଇନ୍ ମାଧ୍ୟମରେ କରିପାରିବେ, ଯେଉଁଟାକି ରହିଛି ଅପଡ଼େଟ୍ କ'ଣ କ'ଣ କରିବେ ଜଣାଇ ଦେଉଛି। ଆପଣଙ୍କର name, date of birth, gender, address ଏବଂ ଲାଙ୍ଗୁଏଜ୍, ଏଇଭଳି ଆପଣଙ୍କର ଆଧାର କାର୍ଡ଼ରେ ଯଦି ତଥ୍ୟ ଭୁଲ ଅଛି ଆପଣ ତାକୁ ଅପଡ଼େଟ୍ କରିପାରିବେ। ତାପରେ ଦେଖନ୍ତୁ ଏଠି ଆପଣ ବ୍ୟାଙ୍କ ଲିଙ୍କିଂ ଷ୍ଟାଟସ୍ ଜାଣିପାରିବେ, ଆପଣଙ୍କର ଭର୍ଚୁଆଲ୍ ID ଜାଣିପାରିବେ, ଆପଣଙ୍କର ବାୟୋମେଟ୍ରିକ୍ କି ଲକ୍ ଅନଲକ୍ କରିପାରିବେ ଏବଂ ଆଧାରକୁ ମଧ୍ୟ ଲକ୍ ଅନଲକ୍ କରିପାରିବେ। ଏହା ସହିତ eKYC offline କରିପାରିବେ ଏବଂ ଆପଣଙ୍କର ଆଧାର କାର୍ଡ଼ରେ ପେମେଣ୍ଟ ହିଷ୍ଟ୍ରି ମଧ୍ୟ ଦେଖିପାରିବେ। ତ ଏଇଭଳି ସର୍ଭିସ୍ ଆପଣ ପାଇପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଭଳି ପ୍ରୋସେସ୍ରେ ଆପଣ ଏଇ ଯେଉଁ ଆଧାର କାର୍ଡ଼ର ନୂଆ ପୋର୍ଟାଲରେ ଲଗ୍ଇନ୍ ହେଇପାରିବେ ଏବଂ ଆଧାର କାର୍ଡ଼ର ସବୁ ସର୍ଭିସକୁ ଆପଣ ଗୋଟିଏ ଜାଗାରେ ହିଁ ପାଇପାରିବେ। ତ ଯେମିତିକି ଫ୍ରେଣ୍ଡସ୍ ଏଠି ମୁଁ ଆପଣଙ୍କୁ ଜଷ୍ଟ ଜଣେଇବି କି ଆଧାର କାର୍ଡ଼ ଯଦି ଆପଣ ଡାଉନଲୋଡ଼ କରିବାକୁ ଚାହୁଁଛନ୍ତି, ଏଠି ଡାଉନଲୋଡ଼ ଆଧାର ଉପରେ କ୍ଲିକ୍ କରିବେ। ତ ଆପଣଙ୍କର ଆଧାର କାର୍ଡ଼ର ସବୁ ଡିଟେଲ୍ସ ଆପଣ ଏଠି ଦେଖିପାରିବେ, ଯାହା ବି ତଥ୍ୟ ରହିଛି ପର୍ସନାଲ୍ ଡିଟେଲ୍ସ। ତାପରେ ଦେଖନ୍ତୁ ଯେଉଁ ଡାଉନଲୋଡ଼ ଅପସନ୍ ରହିଛି ଫ୍ରେଣ୍ଡସ୍, ଏ ଡାଉନଲୋଡ଼ ଉପରେ ଆପଣ ଯେତେବେଳେ କ୍ଲିକ୍ କରିବେ, ତଳେ ଲକ୍ଷ୍ୟ କରନ୍ତୁ, ଏ ଡାଉନଲୋଡ଼ ଉପରେ ଆପଣ ଯେତେବେଳେ କ୍ଲିକ୍ କରୁଛନ୍ତି ଆପଣଙ୍କ ମୋବାଇଲ ଫୋନରେ ଆପଣଙ୍କର ଆଧାର କାର୍ଡ଼ଟି ଡାଉନଲୋଡ଼ ହେଇଯିବ। ତ ନିହାତି ଭାବରେ ଇଜି ପ୍ରୋସେସ୍, ଆପଣ ଆଧାର କାର୍ଡ଼କୁ ଏମିତି ଡାଉନଲୋଡ଼ କରିପାରିବେ। ଆଉ ଯାହା ବି କିଛି ପ୍ରୋସେସ୍ ରହିଛି, ଦେଖନ୍ତୁ ଏଠି ଲେଖିଲା "Congratulation, your Aadhaar card has been successful download." ଆପଣ ପୁଣି ଡାସବୋର୍ଡ଼କୁ ଫେରିବେ। ଦେଖନ୍ତୁ ଏମିତି ଏଇ ପ୍ରୋସେସ୍ରେ PVC card, ଆଧାର କାର୍ଡ଼କୁ ଡାଉନଲୋଡ଼ କରିପାରିବେ ଏବଂ ଆଧାର କାର୍ଡ଼କୁ ଅନଲାଇନ୍ ମାଧ୍ୟମରେ ଅପଡ଼େଟ୍ କରିପାରିବେ ବା ଆଉ ଯେଉଁ ସବୁ ସର୍ଭିସ୍ ଅଛି ତାକୁ ଅତି ସହଜ ଉପାୟରେ ଆପଣ ଇଜିରେ ଆପଣ ଏଠି ଗୋଟିଏ ଜାଗାରେ ସବୁ ସର୍ଭିସ୍ ପାଇପାରିବେ। ତ ନିହାତି ଭାବରେ ଏଇ ଯେଉଁ ମାଇ ଆଧାର ପୋର୍ଟାଲରେ ନୂଆ ପୋର୍ଟାଲ ଆସିଛି, ଆପଣ ଏଥିରେ ଯଦି ଲଗ୍ଇନ୍ ହେଇନାହାନ୍ତି ଲଗ୍ଇନ୍ ହେଇପାରିବେ। ଏ ୱେବସାଇଟ୍ର ଲିଙ୍କ୍ ଭିଡ଼ିଓର ଡିସ୍କ୍ରିପ୍ସନରେ ମିଳିଯିବ। ଏଇ ଥିଲା କିଛି ଅପଡ଼େଟ୍ ଫ୍ରେଣ୍ଡସ୍ ଆପଣମାନଙ୍କ ପାଇଁ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓ ଲାଇକ୍ କରିବେ, ଆପଣଙ୍କ ସାଙ୍ଗସାଥିମାନଙ୍କୁ ସେୟାର କରିବେ, ସେମାନେ ମଧ୍ୟ ଜାଣିପାରିବେ। ଆଉ ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଦୟାପୂର୍ବକ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଗକୁ ଏଇଭଳି ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ବିଦାୟ ଦିଅନ୍ତୁ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ।